ଗୋଟିଏ ନାଗସାପ କବଳରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଜଣେ କଲେଜ ଛାତ୍ରୀ। ମିଳିଥିବା ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ପୁନଙ୍ଗ ପଞ୍ଚାୟତ ଅଧୀନରେ ଥିବା ସିଦ୍ଧବାରଙ୍ଗ ଜୁନିୟର କଲେଜର ଜଣେ ଛାତ୍ରୀ ବୁଧବାର ଦିନ କଲେଜରୁ କ୍ଲାସ୍ ସାରି ଘରକୁ ଫେରୁଥିବା ସମୟରେ ଏକ 5 ଫୁଟିଆ ନାଗସାପ ତାଙ୍କ ସାଇକେଲ ଚେନ୍ ଭିତରେ ପଶିଯାଇଥିଲା। ତେବେ ଚକା ସହ ସାପଟି ଗୁଡ଼େଇ ହୋଇଯାଇଥିବା ଫଳରେ ସାଇକେଲଟି ଆଗକୁ ଯାଇପାରିନଥିଲା। ସେପଟେ ଛାତ୍ରୀଙ୍କ ପଛରେ ଆସୁଥିବା ତାଙ୍କ ସାଥୀମାନେ ସାପଟିକୁ ଦେଖି ଚିତ୍କାର କରିବାରୁ ଛାତ୍ରୀ ଜଣକ ସାଇକେଲରୁ ଡେଇଁ ପଡ଼ିଥିଲେ। ତେଣୁ ଛାତ୍ରୀ ଜଣକୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଚିକିତ୍ସା କରାଯାଇଥିଲା। ପରେ ଖବର ପାଇ ସ୍ନେକ୍ ହେଲ୍ପଲାଇନର କର୍ମଚାରୀ ବନବିହାରୀ ଦାସ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ ବି ସାପଟିର ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ରହିଛି। ତେଣୁ ସାପଟି ବଞ୍ଚିବା ଅସମ୍ଭବ ବୋଲି ସାପ ଉଦ୍ଧାରକାରୀଙ୍କଠାରୁ ସୂଚନା ମିଳିଛି। ପରେ ଏହି ସାପଟିକୁ ନିକଟସ୍ଥ ବଣରେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି।
ମୁଁ ଏଠିକାର ଲୋକାଲ ସ୍ଥାନୀୟ ପିଲା। ଏଠିକାର ଯେଉଁ ଏଇଟା କଲେଜ ହେଉଛି ବାରଙ୍ଗ କଲେଜର ଗୋଟିଏ ଛାତ୍ରୀ ସାଇକେଲରେ ଗୋଟିଏ ନାଗସାପ, ଯାହାକି ତାର ଚେନ୍ ମାଧ୍ୟମରେ ଗୁଡ଼େଇ ହେଇଯାଇଥିଲା। ନାଗସାପର ବିପଦପୂର୍ଣ୍ଣ ଅବସ୍ଥା ଅଛି ଓ ଛାତ୍ରୀ ପ୍ରତି ବି ବିପଦପୂର୍ଣ୍ଣ ଅବସ୍ଥା ଥିଲା, ଯାହାକି ସେଠିକାର ଯୁବକ, ସ୍ଥାନୀୟ ଯୁବକମାନେ ମୋତେ ଫୋନ୍ ମାଧ୍ୟମରେ କଣ୍ଟାକ୍ଟ କରିବାରୁ ମୁଁ ଆସି ସେ ସାପଟିକୁ ଉଦ୍ଧାର କରିଥିବା ସହିତ ସେ ପିଲାର ଜୀବନ ବଞ୍ଚେଇ ପାରିଛି।
ଯା ଯା, ହଁ ଯା, ଓକେ ଓକେ, ଯା ଯା।
ଭାଇ, ତମେ ସମସ୍ତ ସେଟା କାହିଁ କରୁଛ?
ନା, ଚଲେଇଲା ଭିତରେ ଗୁଡ଼େଇ ହେଇଗଲା। ଭଗବାନ!
କିଛି ଟ୍ରିଟମେଣ୍ଟ କିଏ କରିବ?
ବାରଙ୍ଗ କଲେଜରୁ ଫେରୁଥିଲେ, ଗୋଟେ ନାଗ ଗୁଡ଼େଇ ହେଇଯାଇଛି ଚେନ୍ ଭିତରେ। ପୁରା ଲୋକ ଗ୍ୟାଦରିଂ ଏଠି ଦେଖୁ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।